RD ଡିପାର୍ଟମେଣ୍ଟରେ 17% ଖର୍ଚ୍ଚ ହେଇଛି। ତେଣୁ ଯେତେବେଳେ ବଜେଟରେ ବ୍ୟୟବରାଦ ହେଇଥିବା ଅର୍ଥକୁ ଖର୍ଚ୍ଚ କରିପାରୁନାହାନ୍ତି, ଅନ୍ୟକୁ ଟେକା ପକେଇ ପାଳଗଦା ଉପରେ ଛିଡ଼ା ହେଇ ନିଜେ ଡେଙ୍ଗା ହେଇ ଦେଖାଯିବା ଛଡ଼ା ଅନ୍ୟ କିଛି କାମ କରୁନାହାନ୍ତି ଏମାନେ। ମୁଁ ତ ଆହ୍ୱାନ କରୁଛି, ଯେଉଁ କଣ୍ଟ୍ରାକ୍ଟର ବିରୁଦ୍ଧରେ ଏମାନେ ଆଲିଗେସନ୍ କରୁଛନ୍ତି, ଇଏ 18 ମାସ ଭିତରେ ଗୋଟିଏ ବି କଣ୍ଟ୍ରାକ୍ଟର ବିରୁଦ୍ଧରେ ଆକ୍ସନ୍ ନେଲେଣି? ଗୋଟିଏ କେଉଁ ଜେଇ ବିରୁଦ୍ଧରେ ଆକ୍ସନ୍ ନେଲେଣି? ଗୋଟିଏ କେଉଁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ବିରୁଦ୍ଧରେ ଆକ୍ସନ୍ ନେଲେଣି? ଯଦି ତୁମ ପାଖରେ ତଥ୍ୟ ଅଛି, ଲୋକଙ୍କୁ ପାଣି ଦେବା ହେଉଛି ଆମର ପ୍ରାଥମିକତା। ତେଣୁ ଭାଷଣ ନ ଦେଇ, ଖାଲି ବିଭ୍ରାନ୍ତ ନ କରିକି ଓଡ଼ିଶାବାସୀଙ୍କୁ, ଏମାନେ ଆକ୍ସନ୍ ନିଅନ୍ତୁ, ପଇସା ଖର୍ଚ୍ଚ ବଜେଟ୍ର ପଇସା ଖର୍ଚ୍ଚ କରନ୍ତୁ, ଲୋକଙ୍କୁ ବିଶୁଦ୍ଧ ପାଣି ଯୋଗାଇ ଦିଅନ୍ତୁ।
ଦେଖନ୍ତୁ, ପାନୀୟ ଜଳ କ୍ଷେତ୍ରରେ ପୂର୍ବ ସରକାର ଯେଉଁ ମେଗା ପ୍ରକଳ୍ପ କରିଥିଲେ, ଓମ୍ବାଡସିରୁ ମାନେ କେନ୍ଦ୍ର ସରକାରଙ୍କର ପଇସାରୁ ତଥା ସେ ସମୟରେ DMF ଫଣ୍ଡରୁ ବି ବହୁତ ପଇସା ମେଗା ପାନୀୟ ପ୍ରକଳ୍ପରେ ଦେଇଥିଲେ। ଆକ୍ଚୁଆଲି ବାସ୍ତବରେ ତାହା ରୂପାନ୍ତରିତ କରିପାରିଲେ ନାହିଁ। ରୂପାନ୍ତରିତ କରିବା ପାଇଁ ଯାହା ଯାହା ତାଙ୍କର ଯେଉଁ ଯୋଜନା ଦରକାର ଥିଲା, ସେଇଟା କରିପାରିନାହାନ୍ତି। ସେମାନେ ଆଗ ଲାଇନିଂ ନ ଦେଖିକି ଆଗ ସେମାନେ ପାଇପ୍ କିଣିଦେଲେ, ମାନେ ତାଙ୍କର ଇନଟେକ୍ ୱେଲ୍ କୋଡ଼ ହେବ ନିଷ୍ପତ୍ତି ନେଇନଥିଲେ, ଯଦ୍ୱାରା କି ତାହା ବିଳମ୍ବିତ ହେଇଥିଲା। ଏବଂ ବର୍ତ୍ତମାନ ଆମ ସରକାର ଆସିଲା ପରେ ତାକୁ ଯେଉଁଗୁଡ଼ାକର ଅସୁବିଧା ଥିଲା ତାକୁ ତ୍ୱରାନ୍ୱିତ କରିଛନ୍ତି। ତେଣୁକରି ନିଶ୍ଚିତ ଭାବରେ ଆମର ବିଭାଗୀୟ ମନ୍ତ୍ରୀ ଶ୍ରୀଯୁକ୍ତ ରବିନାରାୟଣ ନାୟକ ଆଜି ଗୃହରେ ଯେଉଁ ଉପସ୍ଥାପନା କଲେ, ବାସ୍ତବ ସତ୍ୟ କଥାଟା ହିଁ ସେ କହିଛନ୍ତି। ଏବଂ ସେ ନିଜେ ମାନେ ଓଡ଼ିଶାର ଜନସାଧାରଣଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ଯାହା ଯାହା ଦରକାର ଅଛି, ଫଣ୍ଡର ଯେଉଁ ଆବଶ୍ୟକତା ଅଛି, ସେ ସବୁ ମାନେ କରିବା ପାଇଁ ପ୍ରସ୍ତୁତ ଅଛନ୍ତି।